ଢେଙ୍କାନାଳ ଟାଉନ ଥାନା ଷ୍ଟେସନ ବଜାରରେ ଥିବା ଏକ ଘରେ ସେକ୍ସ ସ୍କାଣ୍ଡାଲ ଚାଲୁଥିବା ଖବର ପାଇ ଚଢ଼ାଉ କରିଛି ପୋଲିସ। ୨ ଜଣ ଦେହଜୀବୀଙ୍କୁ ପୋଲିସ ଧରିଛି। ଦେହଜୀବୀଙ୍କୁ ଆଣିଥିବା ଦଲାଲ ତଥା ଘର ମାଲିକ ଶିବାଜୀ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଶିବାଜୀ ଓ ତାଙ୍କ ସ୍ତ୍ରୀ ଦେହଜୀବୀ ବେପାରରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ରୁ ମୁକୁଳିବାର କିଛି ଦିନ ପରେ ପୁଣି ବେପାର ଆରମ୍ଭ କରିଦେଇଥିବା ସୂଚନା ରହିଛି। ଢେଙ୍କାନାଳ ଷ୍ଟେସନ ବଜାରରେ ଏକ ସେକ୍ସ ସ୍କାଣ୍ଡାଲ ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଛି। ଦୁଇ ଦେହଜୀବୀଙ୍କୁ ପୋଲିସ ଅଟକ ରଖିଛି। ଘର ମାଲିକ ଶିବାଜୀ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଦେହ ବେପାର କରି ଜେଲ୍ ଯାଇଥିଲେ ସେଇ ଦମ୍ପତି ଶିବାଜୀ ଏବଂ ତାଙ୍କ ସ୍ତ୍ରୀ। ଜେଲ୍ରୁ ମୁକୁଳିବା ପରେ ପୁଣି ଚଳାଇଥିଲେ ସେକ୍ସ ରାକେଟ୍। ଢେଙ୍କାନାଳରେ ସେକ୍ସ ରାକେଟ୍ ଠାବ ହୋଇଛି। ଏହି ଘଟଣାରେ ଘର ମାଲିକ ଶିବାଜୀ ମହାନ୍ତିଙ୍କୁ ଗିରଫ କରାଯାଇଛି। ଦୁଇ ଦେହଜୀବୀଙ୍କୁ ଅଟକ ରଖିଛି ପୋଲିସ। ପୂର୍ବରୁ ଦେହ ବେପାରରେ ଲିପ୍ତ ଥିଲେ ଏହି ଦମ୍ପତି।